ନମସ୍କାର, ମିଡ଼ିଆ ଭଏସ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଗରିବ ଗୁରୁବାଙ୍କ ଜୀବନ ସହ ଖେଳ। ଶିକ୍ଷା ବିଭାଗର ଖାମଖିଆଲ ନୀତି ପାଇଁ କୋମଳମତି ଶିଶୁମାନଙ୍କ ଭବିଷ୍ୟତ କିଭଳି ବିପଥଗାମୀ ହୋଇଛି, ତାର ଚର୍ଚ୍ଚା ରାଜ୍ୟରେ ଥମି ନଥିବା ବେଳେ ପୁଣି ସାମ୍ନାକୁ ଆସିଛି ଅଭାବନୀୟ ଓ ଲଜ୍ଜାଜନକ ଘଟଣା, ତାହା ପୁଣି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାକୁ ନେଇ। କିଛି ଦିନ ପୂର୍ବେ ମୁଖ୍ୟମନ୍ତ୍ରୀ 108 ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିଥିଲେ। ପ୍ରାୟ 200ରୁ ଉର୍ଦ୍ଧ୍ୱ 108 ଆମ୍ବୁଲାନ୍ସ ସେବା ଯୋଗାଇବା ପାଇଁ ରାଜ୍ୟକୁ ସମର୍ପିତ କରିଥିଲେ। କିନ୍ତୁ ସେହି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସରେ କିଭଳି ଗୋଟେ ଗରିବ ନିରୀହ କୋମଳମତି ଶିଶୁର ଜୀବନ ଚାଲିଯାଇଛି, ତାର ଚିତ୍ର ଏବେ ରାଜ୍ୟବାସୀଙ୍କ ସାମ୍ନାକୁ ଆସିଛି।
ଆମ୍ବୁଲାନ୍ସ ଦେଲା, ଆମ୍ବୁଲାନ୍ସର ପଞ୍ଚର ଚକା କରିଦେଲା। 3 ଘଣ୍ଟା ମୋର ଛୁଆକେ ସେଟା ଅଟକେଇ ଦେଲା ଆଉ ସବୁ ଲାଷ୍ଟକେ ମାରିଦେଲା, ମାରି।
ତାହା ପୁଣି କଳାହାଣ୍ଡି ଜିଲ୍ଲାରୁ, ଯୋଉ କଳାହାଣ୍ଡି ଜିଲ୍ଲା ଦିନେ ଦାନମାଝି ଘଟଣାକୁ ନେଇ ଚର୍ଚ୍ଚିତ ଥିଲା, ରାଜ୍ୟ ସାରା ବିଶ୍ୱରେ ନିନ୍ଦିତ ହୋଇଥିଲା, ସେଇ କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କିଭଳି ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାର ନମୁନା ପୁଣି ସାମ୍ନାକୁ ଆସିଛି। ନର୍ଲା ତୁଳାପଡ଼ା ଗାଁର 11 ବର୍ଷିଆ ଝିଅ ରିୟା ନାୟକ ପେଟ ଯନ୍ତ୍ରଣା ଭୋଗିବାରୁ ପରିବାର ଲୋକେ ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଡକାଇଥିଲେ। ଡାକ୍ତରଖାନା ନେବା ବାଟରେ 108 ଆମ୍ବୁଲାନ୍ସ ଅଧା ରାସ୍ତାରେ ଅଚଳ ହୋଇପଡ଼ିଲା। କୁହାଯାଉଛି, ଆମ୍ବୁଲାନ୍ସର ଟାୟାର ପଙ୍କଚର ହୋଇଗଲା ଏବଂ ସେ ଆମ୍ବୁଲାନ୍ସରେ ଷ୍ଟେପିନ ନଥିଲା। ଫଳରେ 3 ଘଣ୍ଟା ଧରି ରାସ୍ତାରେ ଅଟକି ରହିଲା ଜରୁରୀକାଳୀନ ସେବା ଯୋଗାଉଥିବା 108 ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ କୋମଳମତି ଶିଶୁଟି ପେଟ ଯନ୍ତ୍ରଣାରେ ଛଟପଟ ହେଉଥିଲା। ହେଲେ ବ୍ୟବସ୍ଥା ତା ପାଖରେ ସଠିକ ଭାବରେ ପହଞ୍ଚି ପାରିନଥିଲା। 3 ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲା ଆମ୍ବୁଲାନ୍ସ। ପରେ ମେଡିକାଲରେ ପହଞ୍ଚିବା ପରେ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ପରିବାରରେ କାନ୍ଦ ବୋବାଳି ସୃଷ୍ଟି ହୋଇଥିଲା। ସାରା ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। କିନ୍ତୁ ପ୍ରଶ୍ନ ଉଠୁଛି ଯେ କଳାହାଣ୍ଡି ଜିଲ୍ଲାରେ ଦିନେ ଦାନମାଝି ଘଟଣାକୁ ନେଇ ରାଜ୍ୟ ସାରା ବିଶ୍ୱରେ ନିନ୍ଦିତ ହୋଇଥିବା ବେଳେ ପୁଣି ସେହି ଅଞ୍ଚଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଚିତ୍ର ସାମ୍ନାକୁ ଆସୁଛି। ସରକାର 108 ଆମ୍ବୁଲାନ୍ସ ଉଦ୍ଘାଟନ କରିଦେଲେ, ଏଜେନ୍ସି ହାତରେ ତାର ଦାୟିତ୍ୱ ଟେକିଦେଲେ, କିନ୍ତୁ ସେ ଏଜେନ୍ସି କେତେ ତତ୍ପରତାର ସହ ସ୍ୱାସ୍ଥ୍ୟ ସେବା ଯୋଗାଉଛି, ତାର ସମୀକ୍ଷା କରିବା ପାଇଁ ସରକାର କି ତାଙ୍କ ବ୍ୟବସ୍ଥା କାହାରି ପାଖରେ ସମୟ ନାହିଁ। ଯାହାଫଳରେ ଆଜି ଗୋଟେ କୋମଳମତି, ନିରୀହ କୋମଳମତି ଶିଶୁର ଜୀବନ ଚାଲିଯାଇଛି। ଆମ୍ବୁଲାନ୍ସ ଜରୁରୀକାଳୀନ ସେବା ଯୋଗାଉଛି, ପୁଣି ସ୍ୱାସ୍ଥ୍ୟ ସେବା ଯୋଗାଉଛି, ତାର ଟାୟାର ପଙ୍କଚର ହେଇଯାଉଛି, ଚକା ପଙ୍କଚର ହେଇଯାଉଛି, ସେଥିରେ ଷ୍ଟେପିନ ରହୁନି, 3 ଘଣ୍ଟା ଧରି ରାସ୍ତାରେ ଅଟକି ରହୁଛି। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ସ୍ଥାନାନ୍ତର କରିବାର ବିକଳ୍ପ ବ୍ୟବସ୍ଥା ହୋଇପାରୁନି। ଏସବୁ ଭିତରେ ରୋଗୀର ପ୍ରାଣବାୟୁ ଉଡ଼ିଯାଉଛି। ଇଏ ହେଉଛି ସ୍ୱାସ୍ଥ୍ୟ ସେବା। ଯେ ସ୍ୱାସ୍ଥ୍ୟ ସେବା କିଭଳି ଖାମଖିଆଲ ଭାବରେ ଚାଲିଛି, ଇଏ ହେଉଛି ତାର ନମୁନା। ଆପଣ ଶିକ୍ଷା ବିଭାଗର ନମୁନା ଦେଖିଥିଲେ, ଆଉ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନମୁନା। ସରକାର ବଦଳିଲା, 108 ଆମ୍ବୁଲାନ୍ସର ରଙ୍ଗ ବଦଳିଲା, ହେଲେ ସେବା ଯୋଗାଇବାରେ କୋଉଠି ନା କୋଉଠି ଆମ୍ବୁଲାନ୍ସ ଏକ ପ୍ରକାର ବିପଥଗାମୀ ହୋଇଯାଇଛି, ଯାହା ଇଏ ହେଉଛି ତାର ନମୁନା। ରାଜ୍ୟରେ ଅନେକ ସମୟରେ ଆମ୍ବୁଲାନ୍ସର ଚିତ୍ର ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। କେଉଁଠି ଆମ୍ବୁଲାନ୍ସର ଛାତରୁ ପାଣି ଗଳୁଛି, କେଉଁଠି ଆମ୍ବୁଲାନ୍ସ ଦଉଡ଼ିରେ ବନ୍ଧା ହେଇକି ଝୁଲୁଛି, କୋଉଠି ଆମ୍ବୁଲାନ୍ସରୁ ଅକ୍ସିଜେନ ସରିଯାଇଛି। ଏ ତମାମ ଚିତ୍ର ରାଜ୍ୟରେ ଆମ୍ବୁଲାନ୍ସରେ ଘଟୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି କେତେ ତତ୍ପର ରହିଛି ଯେ ଗୋଟେ ନିରୀହ ଜୀବନ ଯିବା ପର୍ଯ୍ୟନ୍ତ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିପାରିଲା ନାହିଁ। ଏ ବ୍ୟବସ୍ଥା କେତେ ଖାମଖିଆଲ ଭାବରେ ଚାଲିଛି, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଖାଲି 108 ଆମ୍ବୁଲାନ୍ସ ସେବା ପାଇଁ ଗାଡ଼ି ଯୋଗେଇ ଦେଲେ ଯେ ସେ ସୁସ୍ଥ ସେବା ଦେଇଦବ, ତା ନୁହେଁ। ଯେଉଁମାନଙ୍କ ପାଖରେ ରହିଛି ଏହାର ଦାୟିତ୍ୱ ନେବା, ସେମାନେ କିଭଳି ଖାମଖିଆଲ ଭାବରେ ଏ ବ୍ୟବସ୍ଥାକୁ ଚଲେଇଛନ୍ତି, ଯାହାର ପରିଣାମ ଗୋଟେ କୋମଳମତି ଶିଶୁକୁ ଭୋଗିବାକୁ ପଡ଼ିଛି। ଗୋଟିଏ ପଟେ ବିକାଶର ଧାରା ଓଡ଼ିଶା ସାରା ଚାଲିଛି।
ଅନ୍ୟପଟେ ଇଏ ହେଉଛି ବାସ୍ତବରେ ବିକାଶର ଏକ ଚିତ୍ର, ଯାହା ରାଜ୍ୟବାସୀଙ୍କ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବା ଯେତେବେଳେ ବିପର୍ଯ୍ୟସ୍ତ ହୋଇପଡୁଛି, ଲୋକଙ୍କ ପ୍ରାଣବାୟୁ ଉଡ଼ି ଯାଉଛି, ଏ ବ୍ୟବସ୍ଥା କେତେ ଖାମଖିଆଲ ଭିତରେ ଚାଲିଛି, ତାହା ଆପଣମାନେ ବିଚାର କରନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।